ରାସ୍ତା ବନ୍ଦ ହେଇଯାଇଛି ବି, କୁଆଡ଼େ ଯିବା ଭାଇନା? କ'ଣ ଗାଡ଼ି ଯିବ? ଯାଏ ନା ଓହ୍ଲେଇବି? ହନୁମାନ ଗିୟର ଲଗେଇଛି ତ। ହଉ, ଉଠିବ। ତ ଏଇଠି ଗାଧେଇ ବି କରୁଥିଲେ, ଏପଟେ ମନ୍ଦିର ଅଛି। ଆମେ ଏପଟେ ତ ଗାଧେଇ ପାରିଲୁନି, ପୁଣି ଆମେ ସେପଟେ ଯିବୁ, ଆରପଟେ ମନ୍ଦିର, ମହେଶ୍ୱର ମନ୍ଦିର। ଦେଖୁଥିବେ, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଗଳେଇ ଦେବୁ ବେ। ଜୟ ଜଗନ୍ନାଥ, ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଅଫିସିଆଲ ଅନଏମ୍ପ୍ଲଏଡ଼ ଚ୍ୟାନେଲକୁ। ଏବେ ମୁଁ ଅଛି ଗୋନାସିକା ଗୁପ୍ତ ଗଙ୍ଗାରେ। ହଁ, ଏଇଟା ଦେଖୁଥିବେ, ଏଇଟା ଗୋନାସିକା ଗୁପ୍ତ ଗଙ୍ଗା। ତାପରେ ଏଠି ଗାଡ଼ି ପାର୍କିଂ କରିଦେଇଛୁ, ଗୋନାସିକା ଗୁପ୍ତ ଗଙ୍ଗା। ତାପରେ ଆମେ ଏବେ ବ୍ୟସ୍ତବହୁଳ ଜୀବନରେ ଆମେ ଟିକେ ସମୟ ବାହାର କରିକି ଆମେ ଆସିଛୁ ଗୋନାସିକା ଗୁପ୍ତ ଗଙ୍ଗା। ଏପଟେ ଅଛି ମନ୍ଦିର, ଆମେ ଯିବୁ। ଏପଟେ ଦେଖୁଥିବେ, ପରେ ଅଛି ଗଙ୍ଗା ମାତା ମନ୍ଦିର, ଯୋଉଠି ହେଇଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଆମେ ଯିବୁ ଆଉ ଏଇଟା ଗୋଟେ ଗୁମ୍ଫା ଅଛି, ଭିତରକୁ ପଶିବା। ବର୍ତ୍ତମାନ ଆମେ ସେପଟେ ମନ୍ଦିର, ଏଠି ଗାଧେଇବା। ସେଠି ଗାଧେଇବା, ପାଣି ପଡ଼ୁଛି, ପୁରା ନ୍ୟାଚୁରାଲ ପାଣି, ପୁରା ଗଙ୍ଗା, ପୁରା ନଦୀରୁ ଯେଉଁ ବୈତରଣୀ କ'ଣ କୁହନ୍ତି। ଆମେ ବି ଯାଉଛୁ ଗାଧେଇବା ପାଇଁ। ଏଇଠି ପାଣି ପଡ଼ୁଛି, ପୁରା ନ୍ୟାଚୁରାଲ ପାଣି, ସେଇଠି ଆମେ ଗାଧେଇବୁ। ପାଣିଟା ଟିକେ ଛୁଇଁ ଦେଖି। ହଁ, ମୁଁ ଛୁଇଁବି।
ଥଣ୍ଡା କେତେ ଅଛି ଦେଖ।
ଥଣ୍ଡା ଅଛି ଆଉ ନର୍ମାଲ। ପାଣି ପଡ଼ୁଛି, ନ୍ୟାଚୁରାଲ ପାଣି, ପାଇପ୍ ସାହାଯ୍ୟରେ ଆସିଛି।
କୁଣ୍ଡ ପାଇଲା ନାହିଁ।
କୁଣ୍ଡ ପାଇବେନି, ସେଇଟା ପାଇପ୍ରେ ତାକୁ ଦେଇଛନ୍ତି। ଗାଧେଇଲାଣି, ତାର ମୋ ପାଳି ଆସିବ ଆଉ। ପୁରା ନ୍ୟାଚୁରାଲ ପାଣିରେ ଗାଧେଇଦେଲୁ, କି ଥଣ୍ଡା ପାଣିଟା ଯୋଉ ପଡୁଛି, ପୁରା ଥଣ୍ଡା ଆକାରରେ ଅଛି। ଆମେ ଯାଇ ଦର୍ଶନ କରିବା।
ଯିବା, ଯିବା ହେଲେ ଯିବା, ନହେଲେ
ଟିକେ ଦର୍ଶନ କରିଦେଇକି ଆମେ ପଳେଇବୁ ପୁରା ପରବର୍ତ୍ତୀ ଡେଷ୍ଟିନେସନକୁ। ବର୍ତ୍ତମାନ ଗାଧୁଆ ସରିଗଲା, ଏବେ ଆମେ ଦର୍ଶନ କରିବୁ। ତାପରେ ତ ବର୍ତ୍ତମାନ ଆମେ ଅଛୁ କୁସୁମ ଗଛ ତଳେ, କୁସୁମ ଖାଇବୁ। ଏ ଦେଖୁଥିବେ, ଏପଟେ ତ ପୁରା ଜଙ୍ଗଲ ଭିତରେ ଅଛୁ ଆମେ। ଉପରକୁ ଉଠିଲେ ହେଇଥିବ, ପଛକୁ ଉଠିବି, ମୁଁ ଉଠିବି, ଉଠିବା ବୋଲେ ଦେଖିବା ଉଠିବି। ଆରେ କାଚ ପଡୁଛି।
ଡାଳଟାରେ ବି ଉଠିବା।
ଡାଳରେ ଉଠି ହବ ଯେ, ଉଠି ହବା କଥା।
ପାଖରେ ଅଛି ଯେ ଅଗବାରେ ନାଇଁ, ହାଇଆ ସବୁ ମୋଟା ମୋଟା ଡାଳରେ ଅଛି କୁସୁମ ଗଛ।
ଭାଙ୍ଗି ନ ଯାଉ।
ହୁଁ, ହେଲା ତ।
ତାହେଲେ ମୁଁ ଭାଙ୍ଗି
ହେଲା।
ଓ ହଁ, ଭାଙ୍ଗି ନ ଯାଉ, ନହେଲେ ପଡ଼ିବି ତଳେ।
ଏଇ ଡାଳ ଡାଳରେ ଚାଲ। ଏଇପଟେ ଆସେ। ଦେଖ ଭାଇ, ସିଧା ସିଧାରେ। ହଁ।
କୋଉଠି ପକେଇବି?
ଦେ।
ଏଇଟା ଗୋଟେ।
ହୁଁ।
ଧରିବୁ?
ହଁ।
ତଳେ ପଡ଼ିଲେ ସବୁ କୁସୁମ ନେଇଯିବା କି?
ଆଉ ଗୋଟେ ଖଣ୍ଡ ପା, ଏତେ କିଏ ଖାଇବ? ହୁଁ।
ଏଇଟା ଧର।
ପକା।
ହେଲା।
ହୁଁ।
ଓଏ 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 ଓଏ। ଏଇ ଗୋଟେ।
ଖାଇକି ଆଗେ।
ତ ଆମେ ଏବେ କୁସୁମ ପାଳିଗଲୁ, ମୁଁ ତ ଚଢ଼ିଥିଲି ଆଉ କୁସୁମ ପାଳିଲୁ। ଏବେ ଆମେ ଯାଉଛୁ, ଏବେ ଘରକୁ ଯାଉଛୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ପରବର୍ତ୍ତୀ ବ୍ଲଗ୍ରେ। ରହିଲି, ପୁଣି ଦେଖାହେବ ଆଉ। ଠିକ୍ ଅଛି।